ରାତି 7ଟା ଯାଏ ଯଦି ମତେ ଖାଦ୍ୟ ନ ମିଳେ, ତଥାପି ମୁଁ
ତଥାପି ଚାଲିବ। କେମିତି ହେଇଛି?
ବଢିଆ ହେଇଛି।
କିଏ ଜଲ୍ଦି ପିଉଛି ବାଜିଲେ। 1, 2, ରେଡି, ଷ୍ଟାର୍ଟ। ଇଏ ପାନ କରୁଛନ୍ତି ନାଇଁ ସାଙ୍ଗମାନେ? ମୁଁ ଏବେ ଯାଉଛି ଆମ ବାରିଆଡ଼େ, ଖଟିରେ ଯାଇ ପହଞ୍ଚି। ଆପଣମାନେ ଜାଣିଥିବେ, ବର୍ଷା ଦିନେ ଯେମିତି ଟିକେ ବର୍ଷା ହେଲେ ଗରମ ପକୁଡ଼ି ଖାଇବାକୁ ଇଚ୍ଛା ହୁଏ, ଆଉ ଶୀତ ଦିନେ ଗରମ ଚା ଖାଇବାକୁ ଇଚ୍ଛା ହୁଏ, ସେମିତି ଖରା ଦିନେ ଚିଲ୍ଡ ୱାଟରରେ ଆପଣ ଯାହା ପ୍ରସ୍ତୁତ କରନ୍ତୁ, ସେଇଟା ପିଇବା ପାଇଁ ଇଚ୍ଛା ହେବ। ଆଉ ବର୍ତ୍ତମାନ ଆମର ଗୋଟେ ସ୍ପେଶାଲ ଲେମ୍ବୁ ପାଣି ବୁଲା ଭାଇ ପ୍ରସ୍ତୁତ କରିବେ। ଆଉ ବର୍ତ୍ତମାନ ଟିକେ ଜଲଜିରା ଫଲଜିରା ମାରି ପୁରା ଗୋଟେ ଅଲଗା ପ୍ରକାର କରିବୁ, ଆଉ ପୁରା ଘୋ ଘା ଗୋଟେ ହେବ, ଆପଣମାନେ ଦେଖିବେ। ଆଉ ଜୟ ହିନ୍ଦ।
ଜୟ ହିନ୍ଦ।
ଚିଲ୍ଡ ୱାଟର ଆସିଗଲା।
Chill water.
ତୁ ପୁରା ଖରା ଦିନିଆ ପାଗରେ ଅଛୁ, ପୁରା ଷ୍ଟିଲ୍ ବଡି ଦେଖେଇ। ପାଣି ଆସି ପହଞ୍ଚି ଯାଇଛି। ଏଥର ଗଛରୁ ଖୋଜା ହେଉଛି ଲେମ୍ବୁ। ଲେମ୍ବୁ କାହିଁ ଦେଖିବାକୁ ମିଳୁନି। ଏଇଠି ଗୋଟେ କଷି ଲେମ୍ବୁ ହେଇଛି, ବଡ଼ ଲେମ୍ବୁ ସାଙ୍ଗମାନେ ଗୋଟେ ଦରକାର। ହଁ ସାଙ୍ଗମାନେ, ଫାଇନାଲି ଗୋଟେ ବଡ଼ ଲେମ୍ବୁଟେ ମିଳିଗଲା। ଦେଖନ୍ତୁ କେତେ ସୁନ୍ଦର ଲେମ୍ବୁ ହେଇଛି ପୁରା ସାଙ୍ଗମାନେ, ଗଛରୁ ତୋଳା ହେଇ ସାଙ୍ଗେ ସାଙ୍ଗେ ଯିବ ଲେମ୍ବୁ। ନାଇଁ, ଏଇଟା ତାଠୁ ଭଲ ଅଛି। ଏଇଟା ବହୁତ ସୁନ୍ଦର ଲେମ୍ବୁ ଅଛି। ଦୁଇଟା ଲେମ୍ବୁ ନେଇଯିବା। ଓ। ବୁଲେଇ, ଏଇଟା କ'ଣ ବା?
ଏଇଟା ଛତ୍ର।
ଜଲଜିରା। ଏ କ'ଣ ଚିନି? ଓ।
ଖଣ୍ଡ ମେସିନ୍ ନା?
ଖଣ୍ଡ ମେସିନ୍। ବୁଲେଇ, ଘଣ୍ଟା ହେଲା।
ହୁଁ।
ରେଡି।
ଘଣ୍ଟା କ'ଣ ହେଲା?
ମିଥୁନ, ତୋର କ'ଣ ନାଳ ହୋଇଲାଣି? ହେଁ ମିଥୁନ, ତୋ ନାଳ ହୋଇଲାଣି କ'ଣ? ଏମିତି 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 କରୁଥିଲା ମିଥୁନ।
କୁହ, ଆରେ ନାଳ ଗଳିଗଲେ ନା କଣ?
ଭାରି ଇଚ୍ଛା ହେଲାଣି ପିଇବାକୁ, ଯୋଉ ଗରମ ହଉଛି, ଟିକେ ଲେମ୍ବୁ ପାଣି ପିଇବାକୁ ଭାରି ଇଚ୍ଛା।
ବାଲ୍ଟି ଟେକିକି ପିଇ ଦିଅ ଟୋଟାଲ।
ପିଇଦେବି, ଟୋଟାଲ ପିଇଦେବି। ଓ ବୁଲେଇ ପୁରା ଅଲଗା ପ୍ରକାର ଘାଣ୍ଟୁଛି ଆଉ ନା ମିଥୁନ? ଶିଖିଛି ଟୋକା ଆଉ ନା?
ଅଧା କରିଦିଅ, ଏ ଅଧା କରିଦିଅ ପୁରା ଉଞ୍ଚେଇକି ପକାଅ।
ପ୍ରଥମ ଅନୁକୂଳ ଆମର ଗୁରୁଜନଙ୍କ ପାଖରୁ ଆରମ୍ଭ।
ଭଲ ହେଇଛି, ରେଡି, ବଢ଼ିଆ ହେଇଛି, ରେଡି ତାହେଲେ। ନାନୀ, ଟେଷ୍ଟ କେମିତି ହେଇଛି?
ବଢିଆ ହେଇଛି।
ବଢ଼ିଆ ହେଇଛି, ରେଡି। ତାମାନେ ବର୍ତ୍ତମାନ ବୁଲାଇ ତାକୁ ପୁରା ଭଲରେ ମିକ୍ସ କରୁଛି, ଆଉ ବର୍ତ୍ତମାନ ମୁଁ ପିଇକି ଟେଷ୍ଟ କରିବି କ'ଣ କେମିତି ଲାଗୁଛି। ବୁଲାଇ କ'ଣ ପୁରା ହେଭି ଚିଲ୍ଲି ଆଉ। ବୁଲାଇ କ'ଣ କରିଛୁ ମିଥୁନୁ ଭାଇ, ଘାଣ୍ଟି ଦେଇଛି ରେ। ମୁଁ ଭାବୁଥିଲି ଏତେ ଟେଷ୍ଟ ଲାଗିବନି ଲୋ।
ସମସ୍ତଙ୍କର ଆଶା ରହିଲା ବା। ଆଉ ଗୋଟେ ନିଅନ୍ତୁ।
ପୁରା ସାଙ୍ଗମାନେ ମାଇଣ୍ଡ ଫ୍ରେଶ୍। ରାଗ ପୁରା ପରଫେକ୍ଟ ଅଛି, ଆଉ ଚିନି ବି ପରଫେକ୍ଟ ଅଛି, ଆଉ ଲେମ୍ବୁ ବି ପରଫେକ୍ଟ ଅଛି। ମାନେ ପୁରା ଅଲଗା ପ୍ରକାର ଟେଷ୍ଟ। ମିଥୁନ ପୁରା ତାକୁ ଅଧ ଲିଟର ଦିଆହେଲା, ଆମର ସବୁ କମ୍, ତା ଭାଗଟା ଅଧିକା। ଟେଷ୍ଟ କଲୁ, ଟେଷ୍ଟ କଲୁ, କେମିତି ଲାଗୁଛି?
ସେ ଯୋଉ ବୋତଲରେ ମାଗିଲି।
ବୋତଲ, ତୁ ବୋତଲ ଡବାଟା, ବୋତଲରେ ଜନ୍ମ ହେଇଥିଲୁ। ଭଲ ହେଇନି?
ଆহ, ମସ୍ତ ହେଇଛି।
ବଢ଼ିଆ ହେଇଛି ବା।
ଅଧିକ ଦେବି ଆଉ, ରହିଥା।
ବୁଲାଇ ଚିୟର୍ସ। ବର୍ତ୍ତମାନ ମିସ୍ତ୍ରୀ ମୁଁ ଦୁଇ ଜଣ ପୁଣି ମିଶିକି ପିଇଲୁ। ରେଡ଼ି, ଷ୍ଟାର୍ଟ କର। ୱିନର ମୁଁ ବୁଲାଇ, ମୁଁ ଆଗ ପିଇଛି।
ଫାଷ୍ଟ ସରିଛି ତମର ଆଉ।
ଫାଷ୍ଟ ପାଣି ପିଇବାର ମାଷ୍ଟର କହିଲେ କି ମୁଁ ବି ଜଲ୍ଦି ପାଣି ପିଇଦିଏ। ମୁଁ କହିଲି ମୋଠୁ ଜଲ୍ଦି ପିଇ ପାରିବୁନି। ବର୍ତ୍ତମାନ ଆମ ଦିନ ଚ୍ୟାଲେଞ୍ଜ, କିଏ ଜଲ୍ଦି ପିଉଛି। ବାଜିଲେ, 1, 2, ରେଡି, ଷ୍ଟାର୍ଟ।
ବାଜେ ଯେ ୱିନର।
ତମର ଯାଇନି।
ନା, ଆଗ ଗିଲାସ ନାହିଁ, ଆଗ ପାଟି ଆଗ। ରେଡି। ବହୁତ ପରିଶ୍ରମ ହେଇଛି।
ପରିଶ୍ରମ କରିକି ମୁଁ ଖରାରେ ଆସିଛି।
ହଁ।
ବିଲବାଡ଼ିରୁ ଆସିଲା ବେଳକୁ, ପହଞ୍ଚିଲା ବେଳକୁ ଏଠି ଜଲଜିରା, ଲେମ୍ବୁ, ଚିନି, ପାଣି ହେଇଛି ଯେତେବେଳେ ଛତ୍ର ପାଣି ଭଳିଆ।
ଚିନି ଲୋକ ପିଇଲେନି ଲାଷ୍ଟକୁ?
ପିଇ ସାରିଲା ପରେ ଆଉ ବଳିଲା ତ।
ଆଚ୍ଛା।
ଟୋଟାଲ ବାଲ୍ଟିଟା ମୁଁ ମୁହଁ ଲଗେଇ ପିଇଦେବି, ସେଇ ଅଶାରେ ଚାଲିଛି।
ରେଡି ଆଉ।
ଷ୍ଟାର୍ଟିଂ ହେଲା ଆଉ।
ଟୋଟାଲ ଟେକିକି ବାଲ୍ଟି ଟିକେ ପିଅ ବୁଝିଲେ, ଏଇଠି ଟେକିକି ପିଅ। ଆଉ ପାଣିଟା ତମେ ପିଇଲ? ଆଁ?
ପ୍ରକୃତ ଭାଇ ପାଣି ମୁଁ ପିଇଲି।
ମାନେ 3 ଦିନ ଖଣ୍ଡେ ପିଇବା ଦରକାର ନି ଆଉ।
ମାନେ
ପୁରା ପେଟ ପେଟ ସବୁ।
ରାତି 7ଟା ଯାଏ ଯଦି ମତେ ଖାଦ୍ୟ ନ ମିଳେ, ତଥାପି ମୁଁ
ତଥାପି ଚାଲିବ।
ଓଠଟା ଟିକେ ବାଗେଇ ରଖିଥା, ନହେଲେ ଜଳି
କିଛି କିଛି ହବନି। ସାଙ୍ଗମାନେ, ଆପଣମାନେ ଦେଖିଲେ କେତେ ସୁନ୍ଦର ଲେମ୍ବୁ ପାଣିଟି ବୁଲାଇ ପ୍ରସ୍ତୁତ କଲେ। ଆଉ ବର୍ତ୍ତମାନ ପିଇକି ପୁରା ଶାନ୍ତି। ଆଉ ଖରାଦିନେ ସାଙ୍ଗମାନେ ଟିକେ ଲେମ୍ବୁ ପାଣି ପିଇଲେ ଏନର୍ଜି ପୁରା ଅଲଗା ଲେବୁଲର। ଆଉ ସାଙ୍ଗମାନେ, ଏଇ ଭିଡ଼ିଓଟି ଏଇଠି ରଖିବା। ଯଦି ଏ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୋତେ ଏମିତି ମୋଟିଭେଟ୍ କରିଥାନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ରହୁଛି, ଜୟ ଜଗନ୍ନାଥ।